ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏତେ ବଡ଼ ପ୍ରଭାବ ପକାଉଛି ଭାରତ ଉପରେ, ତା କହିବା ପୁରା ମୁସ୍କିଲ। ରାଜଧାନୀ କଥା ଯଦି କହିବା, ଭୁବନେଶ୍ୱର କଥା କହିବା ବା ଭାରତରେ ସବୁ ସହରରେ ବର୍ତ୍ତମାନ ପାଇଁ ଏଲପିଜି ସଙ୍କଟ ଦେଖିବାକୁ ମିଳୁଛି। ଲୋକମାନେ ଯେଉଁମାନେ ଚାକିରି କରିବା ପାଇଁ ବଡ଼ ବଡ଼ ସହରକୁ ଯାଇଥାନ୍ତି, ସେମାନେ ବର୍ତ୍ତମାନ ପାଇଁ ଘର ମୁହାଁ ହେଉଛନ୍ତି, କାହିଁକିନା ସେମାନଙ୍କୁ ଏଲପିଜି ମିଳୁନି, ଗ୍ୟାସ୍ ମିଳୁନି, ଖାଇବେ କ'ଣ? ହୋଟେଲ ମଧ୍ୟ ବନ୍ଦ ହୋଇଗଲାଣି, ରେଷ୍ଟୁରାଣ୍ଟ ମଧ୍ୟ ବନ୍ଦ ହୋଇଗଲାଣି। ଯଦି ବା କାଁ ଭାଁ କିଏ ହୋଟେଲ ଖୋଲୁଛନ୍ତି, ଦର ହାତ ମାରି ହେଉନାହିଁ। ଆଉ ଏହାରି ଭିତରେ ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ କୁକୁଡ଼ା ଚାଷୀଙ୍କ ଉପରେ ମଧ୍ୟ ପଡ଼ିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ମୁଣ୍ଡରେ ବର୍ତ୍ତମାନ ପାଇଁ ହାତ ଦେଲେଣି କୁକୁଡ଼ା ଚାଷୀ। ଅଣ୍ଡା ଦର ଖସି ଚାଲିଛି। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧର ପ୍ରଭାବ ସିଧାସଳଖ ଅଣ୍ଡା ବଜାର ଉପରେ ପଡ଼ିଛି। ଯୁଦ୍ଧ ପ୍ରଭାବରେ ବିଦେଶକୁ ଅଣ୍ଡା ରପ୍ତାନୀ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ମାଲ ପରିବହନରେ ପ୍ରତିବନ୍ଧକ ହେବା ଫଳରେ ଫାର୍ମ ଗୁଡ଼ିକରେ ହଜାର ହଜାର ଅଣ୍ଡା ଗଦା ହୋଇ ରହିଛି। ଏପଟେ ଉତ୍ପାଦନ ବୃଦ୍ଧି ପାଉଥିବା ବେଳେ ସେପଟେ ରପ୍ତାନୀ ହେଉନାହିଁ, ଯାହା ସମସ୍ୟା ଉପୁଜିଛି। ଦର୍ଶକ ବନ୍ଧୁ, ଦର ମଧ୍ୟ ହ୍ରାସ ପାଉଛି। ଓଡ଼ିଶାରେ ବି ଅଣ୍ଡା ମୂଲ୍ୟ ହ୍ରାସ ପାଇଛି। ବଜାରରେ ଅଣ୍ଡା ଦର ହ୍ରାସ ଚାଷୀ ଓ ବ୍ୟବସାୟୀଙ୍କୁ ଗୋଟେ ପ୍ରକାର ଚିନ୍ତାରେ ପକାଇଛି। ମୁଣ୍ଡରେ ହାତ ଦେଲେଣି ଚାଷୀ। ଓଡ଼ିଶାରେ ଦୈନିକ 1 କୋଟି 10 ଲକ୍ଷରୁ ଉର୍ଦ୍ଧ୍ୱ ଅଣ୍ଡା ଉତ୍ପାଦନ ହେଉଛି। ପ୍ରତିଦିନ ରାଜ୍ୟରୁ ଲକ୍ଷ ଲକ୍ଷ ଅଣ୍ଡା ଦେଶ ସହ ବିଦେଶ ବଜାରକୁ ରପ୍ତାନୀ କରାଯାଉଥିଲା। ପଶ୍ଚିମ ଏସିଆରେ ଚାଲୁଥିବା ଯୁଦ୍ଧ ଯୋଗୁଁ ଏବେ ରପ୍ତାନୀ ସମ୍ପୂର୍ଣ୍ଣ ରୂପେ ରୋକ ହୋଇଯାଇଛି, ଠପ୍ ହୋଇଯାଇଛି, ପ୍ରତିବନ୍ଧକ ଲାଗିଛି। ତେଣୁ ରପ୍ତାନୀ ସ୍ଥଗିତ ରହିଥିବାରୁ ଚାଷୀମାନେ ଅତିରିକ୍ତ ଉତ୍ପାଦନ ପରିଚାଳନା କରିବାକୁ ସଂଘର୍ଷ କରୁଛନ୍ତି। ଚାଷୀମାନେ ଏବେ ସ୍ଥାନୀୟ ବଜାରରେ ଅତ୍ୟନ୍ତ କମ୍ ମୂଲ୍ୟରେ, ପୁରା କମ୍ ମୂଲ୍ୟରେ ସେମାନଙ୍କର ଷ୍ଟକକୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଯଦି ବିଶେଷ କରି ଦେଖିବା, ତାମିଲନାଡୁ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ବିଦେଶକୁ ଅଣ୍ଡା ରପ୍ତାନୀ କରିଥାନ୍ତି। କିନ୍ତୁ ଏବେ ଏହା ଉପରେ ପ୍ରତିବନ୍ଧକ ଥିବାରୁ ସେମାନେ ଓଡ଼ିଶାକୁ ଅଧିକ ଅଣ୍ଡା ରପ୍ତାନୀ କରୁଛନ୍ତି। ବାହାର ରାଜ୍ୟରେ ଉତ୍ପାଦିତ ଅଣ୍ଡା ଯଦି ଓଡ଼ିଶା ବଜାରରେ ଅଧିକ ପରିମାଣରେ ବିକ୍ରି ହୁଏ, ତେବେ ଦର ଆହୁରି ହ୍ରାସ ପାଇବ। ଓଡ଼ିଶାର ଚାଷୀ ଓ ବ୍ୟବସାୟୀମାନେ ଆହୁରି କ୍ଷତିର ସମ୍ମୁଖୀନ ହେବାର ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ତେବେ ଦେଶରେ ବିଶେଷ କରି ଆନ୍ଧ୍ରପ୍ରଦେଶ କଥା କହିପାରିବା, ଅଣ୍ଡା ଦର ନିର୍ଦ୍ଧାରଣ କରି ବିକ୍ରି କରିବା ପାଇଁ ଜାତୀୟ ଅଣ୍ଡା ସମନ୍ୱୟ କମିଟି ଗଠନ କରାଯାଇଛି। ଦେଶରେ ମୋଟ 28ଟି ଜୋନ୍ କରାଯାଇଛି। ଦର୍ଶକ ବନ୍ଧୁ, ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ପୂର୍ବରୁ ଓଡ଼ିଶାରେ ପ୍ରତି ଅଣ୍ଡାର ମୂଲ୍ୟ 7ରୁ 8 ଟଙ୍କାରେ ବିକ୍ରି ହେଉଥିଲା। ବର୍ତ୍ତମାନ ଦର ଖସି ଖସି ଆସି 5 ଟଙ୍କାରେ ବିକ୍ରି କରାଯାଉଛି। ହୋଲସେଲ ଦର 4 ଟଙ୍କା 65 ପଇସା ରହିଥିବା ବେଳେ ରିଟେଲ ଦର 5 ଟଙ୍କା ରହିଛି। ପୂର୍ବରୁ ଅଣ୍ଡା ଟ୍ରେ ହୋଲସେଲରେ 200ରୁ 220 ଟଙ୍କା ମଧ୍ୟରେ ବିକ୍ରି ହେଉଥିଲା। ବର୍ତ୍ତମାନ ଅଣ୍ଡା ଟ୍ରେ ପିଛା 50ରୁ 70 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇ 150 ଟଙ୍କାରେ ବିକ୍ରି କରିବାକୁ ପଡୁଛି। ଉତ୍ପାଦନ ତୁଳନାରେ ଅଣ୍ଡା ସଂରକ୍ଷଣ କରିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ନଥିବାରୁ ବ୍ୟବସାୟୀମାନେ ଅଣ୍ଡାଗୁଡ଼ିକୁ କମ୍ ମୂଲ୍ୟରେ ବିକ୍ରି କରିଦେଉଛନ୍ତି, କ୍ଷତି ମଧ୍ୟ ସହୁଛନ୍ତି। ତେବେ କଥା ହେଉଛି, ଯୁଦ୍ଧ ଯେତେ ପର୍ଯ୍ୟନ୍ତ ଚାଲିଥିବ ସେତେ ପର୍ଯ୍ୟନ୍ତ ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡୁଥିବ। ଭାରତ ଉପରେ ମଧ୍ୟ ଏହାର ଗଭୀର ପ୍ରଭାବ ପଡୁଛି। କେତେବେଳେ ଏଲପିଜି ସଙ୍କଟ, କେତେବେଳେ ପେଟ୍ରୋଲ ଡିଜେଲ ମିଳୁନି, ପୁଣି କେତେବେଳେ ଅଣ୍ଡାର ରପ୍ତାନୀ ନାହିଁ ବୋଲି ଚାଷୀମାନେ କ୍ଷତି ସହୁଛନ୍ତି। କେତେ ଦିନ ଆଉ ଏ ଯୁଦ୍ଧ ଚାଲିବ? ଚାଷୀମାନେ ମୁଣ୍ଡରେ ହାତ ଦେଲେଣି। ଯଦି ଏ ଯୁଦ୍ଧ ଏଭଳି ଲାଗି ରହେ, ତେବେ ସମ୍ପୂର୍ଣ୍ଣ ଅର୍ଥନୀତି ଭୁଶୁଡ଼ି ପଡ଼ିବ। ଦର୍ଶକ ବନ୍ଧୁ, ଆଶା କରୁଛି ସ୍ୱତନ୍ତ୍ର ଉପସ୍ଥାପନାଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।